କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡର ଲକ୍ଷେଶ୍ଵର ମହିଳା କଲେଜ ପକ୍ଷରୁ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଯଶୋଧରା ମହାପାତ୍ରଙ୍କ ନେତୃତ୍ୱରେ ସ୍ବଚ୍ଛତା ଅଭିଯାନ ଓ ସଫେଇ କାର୍ଯ୍ୟ କରାଯାଇଥିଲା। କଲେଜର ଛାତ୍ରୀମାନେ ଫୁଲନଖରା ଅଞ୍ଚଳରେ ସ୍ବଚ୍ଛତା ଅଭିଯାନ କରିବା ସହ ପ୍ଲାଷ୍ଟିକ ଓ ପଲିଥିନ୍ ପୁନଃ ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ଭରତଚନ୍ଦ୍ର ଜେନା, ସମାଜସେବୀ ବିପ୍ରଚରଣ ଭୋଳ, କଲେଜ ଅଧ୍ୟାପିକା ଅନୁସୟା ଆଚାର୍ଯ୍ୟ, ରେଣୁପ୍ରିୟା ପଣ୍ଡା ଯୋଗ ଦେଇଥିବା ବେଳେ ନିରୁପମା ନାୟକ, ଦେବସ୍ମିତା ମହାପାତ୍ର ଓ ଗୌତମ କାର୍ଯ୍ୟକ୍ରମର ପରିଚାଳନା କରାଇଥିଲେ।
ମୁଁ ଫୁଲନଖରା ସ୍ଥିତ ଲକ୍ଷେଶ୍ଵର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ଯଶୋଧରା ମହାପାତ୍ର।
କ'ଣ ଆଜି ଆଜ୍ଞା ସ୍ୱଚ୍ଛତା ଅଭିଯାନ ବିଷୟରେ କ'ଣ ଆପଣ ଆଜି କ'ଣ କହିବେ ସେ ବିଷୟରେ?
ଆମେ ଆମ କଲେଜରେ 2020 ମସିହାରୁ ଏକ ଇକୋ କ୍ଲବ୍ ଗଠନ କରିଛୁ, ଯାହାକି ଓଡ଼ିଶା ସରକାରଙ୍କର ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ ତରଫରୁ ଏହି ଇକୋ କ୍ଲବ୍ ଗଠିତ ହୋଇଛି ଏବଂ ପ୍ରତି ବର୍ଷ ଆମେ କିଛି ଆର୍ଥିକ ଅନୁଦାନ ମଧ୍ୟ ତା ତରଫରୁ ପାଇଥାଉ। ସେଠାକାର ସଂଯୋଜକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଜେନା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିଥି ଭାବେ। ତାଙ୍କ ପ୍ରୋତ୍ସାହନରେ ଏ ଅଞ୍ଚଳବାସୀଙ୍କର ସବୁ ସାହାଯ୍ୟ ସହଯୋଗ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ କରିଥାଉ। ଆଜି ଆମେ ଏକ ରାଲିର ଆୟୋଜନ କରିଛୁ, ଯାହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ପରିବେଶକୁ ସ୍ୱଚ୍ଛ ରଖିବା, ପରିଷ୍କାର ପରିଚ୍ଛନ୍ନ ନିଜେ ରହିବା ଏବଂ ଅଳିଆ ଆବର୍ଜନାକୁ କିପରି ପରିଷ୍କାର ରଖି, ଯାହାକି ଆମର ବର୍ତ୍ତମାନ ମହାନଗର ନିଗମ ତରଫରୁ ସବୁବେଳେ ସଚେତନ କରାଯାଉଛି, ସେହି କାର୍ଯ୍ୟକ୍ରମକୁ ଆମ ଛାତ୍ରୀମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇବା।
ମାଧ୍ୟମରେ ଆମ ଗଣମାଧ୍ୟମରେ ଆପଣ
ଦେଖନ୍ତୁ, ସ୍ୱଚ୍ଛ ରହିବା ନିତ୍ୟାନ୍ତ ଆବଶ୍ୟକ। ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା। ଏକ ସୁସ୍ଥ ସମାଜ ଗୋଟିଏ ସୁନ୍ଦର ଭାରତ ଗଠନ କରିପାରିବ। ତେଣୁ ଆମକୁ ପରିବେଶକୁ ସ୍ୱଚ୍ଛ ରଖିବାକୁ ପଡ଼ିବ। ନିଜେ ସୁସ୍ଥ ରହିବା ସହିତ ଆମ ସମସ୍ତଙ୍କୁ ସୁସ୍ଥ ରଖିବାକୁ ପଡ଼ିବ। ସେଥିପାଇଁ ଏକ ବହୁ ବଡ଼ ସଚେତନତାର ଆବଶ୍ୟକତା ପଡ଼ିଛି, ଯାହାକି ଆମେ ଏକ ଶିକ୍ଷାନୁଷ୍ଠାନ ତରଫରୁ ଭାବୁଛୁ ଯେ ବହୁ ମାତ୍ରାରେ ସଚେତନ କରାଇପାରିବୁ।
ନା ଭରତ ଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷା କେନ୍ଦ୍ର, ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର।
ଆଜି ସ୍ୱଚ୍ଛ ଅଭିଯାନ ଆରମ୍ଭ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଆମର ରାଜ୍ୟ ସରକାରଙ୍କ ତରଫରୁ ଇକୋ କ୍ଲବ୍ ଗଠନ କରାହେଇଛି 15,000 ବିଦ୍ୟାଳୟ ଓଡ଼ିଶାରେ। ତା ମଧ୍ୟରୁ ଲକ୍ଷେଶ୍ୱର ୱିମେନ୍ସ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ଗଠନ କରାହେଇଛି। ଏହି ବିଦ୍ୟାଳୟଟି ବର୍ଷ ତମାମ ଅଧ୍ୟକ୍ଷା ଏବଂ ତାଙ୍କର ସହଯୋଗୀ ସମସ୍ତ ଅଧ୍ୟାପିକାଙ୍କ ଦ୍ୱାରା, ପିଲାଙ୍କ ଦ୍ୱାରା ଏ ଫୁଲନଖରା ଅଞ୍ଚଳରେ ବ୍ୟାପକ ଭାବେ ପରିବେଶ ସଚେତନତା କାର୍ଯ୍ୟକ୍ରମ କରନ୍ତି, ବିଭିନ୍ନ ଦିବସମାନ ପାଳନ କରନ୍ତି। ତା ସହିତ କେମିତି ମେସେଜ ଏ ନଖରା ଅଞ୍ଚଳ ଆଉ ପିଲାମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି, ସ୍ୱଚ୍ଛତା ପାଇଁ ଆମେ ଆଜି ଗୋଟେ ରାଲି ଆୟୋଜନ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଜିନିଷ ବ୍ୟାନ୍ ହେଇ ତାକୁ କେମିତି ବ୍ୟବହାର ନ କରିବା, ବର୍ଜ୍ୟବସ୍ତୁର ହ୍ରାସ କରିବା ଏବଂ ପରିବେଶ ସୁସ୍ଥ ରଖିବା। ଜୀବନ ସୁସ୍ଥ ରହିଲେ ଆମେ ଶରୀର ସୁସ୍ଥ ରହିବ ଏବଂ ଆମେ ଭବିଷ୍ୟତ ଦୀର୍ଘାୟୁ ହେବା। ଏଇ ପାଇଁ ଏ ଗୋଟେ ମେସେଜ ଦିଆହେଉଛି।